ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi lifestyle. ତ ଗାଇସ୍, ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ ମୁଁ ନାଇଟ୍ରୁ ଷ୍ଟାର୍ଟ କରୁଛି। ଏବେ ବାଜିଲାଣି ଟାଇମ୍ 8:30। ଆମେ ଶାଶୁ ବୋହୂ ଲାଗି ଯାଇଥିଲୁ ପିଠାପଣା ବନେଇବାରେ। ତ ମୁଁ ସବୁ ମାମା ଗଢ଼ି ଗଢ଼ି ଦେଲେ ଆଉ ମୁଁ ସବୁ ଛାଣି ଛାଣି ଗଲି। ଏବେ ମାମା ସେପଟେ ଆଉ କ'ଣ ଟିକେ ମାନେ ଟାଇମ୍ ଆଉ କ'ଣ ଟିକେ ପିଠା ବଳକା ଥିଲା, ତ ତାଙ୍କେ ସେଇଟା କରୁଛନ୍ତି ଲାଷ୍ଟ। ଆଉ ମୁଁ ଆସିଛି ଟିକେ ରେଷ୍ଟ ନେବି, ତାପରେ ମୁଁ ଏବେ ଯିବି ଝୋଟି ପକାଇବାକୁ। ଲେଟ୍ ବି ହେଲାଣି। ମୁଁ ବହୁତ ସାରା ଦେଖେଇବି ଆପଣମାନଙ୍କୁ, ବହୁତ ସାରା ଗେରୁ ଆଜି ଗୋଲ ମାନେ ଗେରୁରେ ଗୋଲ କରିଦେଇଛି, ମୁଣ୍ଡଳା କରିଦେଇଛି ଝୋଟି ଆଙ୍କିବି ବୋଲି। ତ ସେଇଟା ବି ବହୁତ ଟାଇମ୍ ଲାଗିବ। ତ ଟିକେ ମାମା କହିଲେ, ଯା ଟିକେ ରେଷ୍ଟ ନେ, ତାପରେ ତୁ ତ କାମରେ ଲାଗିଯା। ତ ମୁଁ ଆସିଲି ଏପଟେ, ମାମା ସେପଟେ ଆଉ କ'ଣ ଟିକେ ବାକି ଅଛି ସେଇଟା ସାରିକି ତାଙ୍କେ ତାଙ୍କ ପୂଜା କାମ ମାନେ ପୂଜା ଘରର କାମ କରିବେ ତାଙ୍କେ। ଆଉ ଆପଣମାନଙ୍କୁ ଦେଖେଇବି, ମାମା ତୋରଣ ହେରିଆ ବି ବହୁତ ସୁନ୍ଦର ଭାବେ ପୂଜା ଘରକୁ ସଜେଇ ଦେଇଛନ୍ତି ତୋରଣ ହେରିଆ ବନେଇକି। ଆଉ ଆଜି ରାତିରେ ଡିନର୍ ବନେଇବାକୁ ଦୁଇ ଜଣ ଯାକର କାହାର ବି ପେସେନ୍ସ ନାହିଁ। ତ ଆଜି ଆଉ ବାହାରୁ ଆସୁଛି ଖାଇବା, ମାନେ ବାହାରୁ ଆଣିକି ଖାଇଦେବୁ। ତ ଏବେ ବାଜିଲାଣି ଟାଇମ୍, ନିପୁ ଯାଇଛନ୍ତି ଆଣିବାକୁ ଆଉ ଆମେ ଅଫିସ୍ କାମ କରୁଛନ୍ତି। ଆଉ ମୁଁ ଏଠି ବସିଛି, ମାନେ ଝୋଟିର ଡିଜାଇନ୍ ସବୁ ଦେଖୁଛି, କେଉଁ ଡିଜାଇନଟା ପକେଇବି। ତ ଦେଖାଯାଉ, ମାନେ ଟିକେ ବସିଛି, ଟିକେ ବସିକି ଯିବି। ଭାବୁଛି ଖାଇକି ଡାଇରେକ୍ଟ ପଳେଇବି ନା ପକେଇକି ଆସିଲା ପରେ ଖାଇବି, ଦେଖିବା। ଭାବୁଛି ପକେଇବାକୁ ପଳେଇବି, କାହିଁକିନା ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା ଝୋଟି ଆଙ୍କିବା ଆଉ ଆପଣମାନଙ୍କୁ ଦେଖାଉଛି ଆଜି ଆମର କ'ଣ ସବୁ ପିଠାପଣା ହେଇଛି। ଚାଲନ୍ତୁ ଦେଖାଉଛି ଶାଶୁ ବୋହୂଙ୍କର ହାତର, ମାନେ ଆମ ଶାଶୁ ବୋହୂର ହାତର ପିଠାପଣା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ତ ଗାଇସ୍, ସେଠି ବିଗ୍ ବସ୍ର ଚର୍ଚ୍ଚା ଚାଲିଛି। ଏଠି ମୋର ଦୁଇ ନଣନ୍ଦ ଆସିଯାଇଛନ୍ତି। ଇଏ ସାନ ନଣନ୍ଦ, ଦେଖୁନାହାନ୍ତି କେମିତି ପେଙ୍ଗୁଇନ୍ ଭଳିଆ ଶୋଇଛି। ଉଠନ୍ତୁ ଆପଣ ଟିକେ, ଉଠିକି ବସନ୍ତୁ। ଓହ, ବଡ଼ କଷ୍ଟରେ ଉଠିକି ବସିଲେ। ଇଏ ହେଉଛନ୍ତି ଆମର କିଙ୍କ, ଇଏ ହେଉଛନ୍ତି ଶିଖା, ଦେଖନ୍ତୁ, ଇଏ ହେଉଛନ୍ତି ଲେଖା। ବାସ୍, ଆମର ଦୁଇ ନଣନ୍ଦ ଯାଇଛନ୍ତି ଆଉ ତାଙ୍କର ବାବା ମାମା ତାଙ୍କ ଘରେ ପୂଜା କରୁଛନ୍ତି।
ବହୁତ ମିସ୍ କରୁଥିଲି ତ ସେଥିପାଇଁ।
ଓ ମାଇ ଗଡ୍, କ'ଣ କହିଲା?
ମୁଁ ତମକୁ ବହୁତ ମିସ୍ କରୁଥିଲି ତ, କେବେଠୁ ହେଲା ଦେଖା ହେଇନଥିଲି, ସେଥିପାଇଁ ତମ ସହ ଦେଖା ହବାକୁ ଆସିଛି।
ଇଏ ଯୋଉଟା କହିଲା ସେଇଟା ସତ ନା ମିଛ?
ସତ।
ସତ?
ତାକୁ ପଚାର, ମୁଁ ଆସିବି ବୋଲି କହୁଥିଲି, ହେଲେ ଗୋଟେ
Oh my God. ତ ଗାଇସ୍, ଯେହେତୁ ଏଇ ଛୋଟିଆ ଆମର ପିଲାଟାର 10th board, ଆରି ଯୋଗୁଁ ଇଏ କୁଆଡ଼େ ଯାଉନି।
ବଡ଼ ଭଉଣୀର କର୍ତ୍ତବ୍ୟ।
ବଡ଼ ଭଉଣୀର କର୍ତ୍ତବ୍ୟ ପାଳନ କରୁଛି। ବାସ୍, ଚାଲନ୍ତୁ, ଦୁଇ ନଣନ୍ଦ ମୋର ଆସିଯାଇଛନ୍ତି। ତାଙ୍କ ବାବା ମାମା ତାଙ୍କ ଘରେ, ଦୁଇ ନଣନ୍ଦ ଆମ ପାଖେ। ତ ଚାଲନ୍ତୁ ଦେଖାଉଛି ମାମା କ'ଣ କରୁଛନ୍ତି। ଲାଇଟ୍ ବନ୍ଦ କରିଦେଉଛି। Guys, you carry on your Bigg Boss. ତ ଆମେ ମାମା ଏବେ ସଜାଡ଼ି ଦେଉଛନ୍ତି। ମୋ ତଣ୍ଟି ପଶିଗଲା ଗୋଟେ ଥର କମେଇକି ଆଣି। ମାମା ଏଠି ଏବେ ସଜାଉଛନ୍ତି, ଦେଖନ୍ତୁ।
ପୂଜା ପାଇଁ ରଖିଦେବି।
ମାମା ଏବେ ପୂଜା ପାଇଁ ସବୁ କାଢ଼ି ଦେଉଛନ୍ତି।
ଛୁଆଁ ଛୁଇଁ ହେଲେ ହେଲେ ଚଳିବ, ଆସିକି ଟିକେ।
ହେଇଛି ସବୁ ବରା, ମିଠା ବରା। ଏଇଟା ମିଠା ପାଗ କରିଏ ମାମା।
ଥଣ୍ଡା ହେଲେ।
ଏଇଟା ନିମିକି, ଏସବୁ ଖଜା ଏସବୁ ହେଇଛି। ଏପଟେ ଆମର ଆଡ଼ିସା ପିଠା ହେଇଛି।
10 ପ୍ରକାର ହବ।
10 ପ୍ରକାର ପିଠାପଣା ଆମର ପୂଜା ହେବ, ସେଥିପାଇଁ ସେଇ ହିସାବରେ ଆମ ଘରେ ହେଇଛି। ଦେଖନ୍ତୁ, ସୁଜି ମଣ୍ଡା, କାକରା ପିଠା କୋଉଟା ହଁ ଭଲ ଲାଗେ। ଦେଖନ୍ତୁ, ମାମା ଏବେ ସବୁ ପୂଜା ପାଇଁ କାଢ଼ି ସବୁ ସରିଲା। ଏବେ ମାମା ଯିବେ ତାଙ୍କର ପୂଜା କାମ କରିବେ ଆଉ ମୁଁ ଯିବି ଝୋଟି ପକାଇବାକୁ। ତ ଆମର 10 ପ୍ରକାର ପିଠାପଣା ପୂଜା ହେବାର ଅଛି, ତ ଆମେ 10 ପ୍ରକାର ବନେଇ ଦେଇଛୁ। ଆଉ ବାକି କାଲି ସକାଳେ ମାମା କହିଥିଲେ ନା ଲାଷ୍ଟ ଟାଇମ୍, କାଲି ଆମର ନୂଆ ଖିଆ ବି କରିବୁ। ତ କାଲି ଆମର ନୂଆ ଖିଆ ବି ହେବ। ତ କାଲି ସବୁ କ'ଣ ସବୁ ବନା ହେବ, ସେସବୁ କାଲି ସକାଳେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ଝୋଟି ପକାଇବାକୁ। ଆପଣମାନଙ୍କୁ ଝୋଟି ପକାଇଲା ପରେ ଦେଖାଉଛି କେମିତି କ'ଣ ଦେଖାଯାଉଛି। ତ ଦେଖନ୍ତୁ, ମାମା ଆମର ପୂଜା ଘରକୁ ସଜେଇ ଦେଇଛନ୍ତି ସବୁ। ଦେଖନ୍ତୁ, ଫୁଲରେ ଫୁଲରେ ପୁରା ସଜେଇ ଦେଇଛନ୍ତି ତୋରଣ କରିକି। ଏଠି ପିଠଉ କଢ଼ା ହେଇଯାଇଛି ଅଧା, ଯେଉଁଟା ପୂଜା ଘରେ ଦିଆହେବ ସେଇଟା ମାମା ଦେବେ, ଆଉ ବାକି ବଳକା ମୁଁ ଚାଉଳ ବଟା ଧରିକି ଯିବି ଦାଣ୍ଡକୁ ଝୋଟି ପକାଇବାକୁ।
ଚାଲନ୍ତୁ ଯିବା, ଦାଣ୍ଡରେ ଝୋଟି ପକେଇକି ଜଲ୍ଦି ଆସିଯିବା।
ଭାଉଜ ସେଇଠି ଝୋଟି ପକଉଛନ୍ତି। ପ୍ରବଳ ବୁଦ୍ଧି ସୁଦ୍ଧି, ବାସ୍ ୟୁଜ୍ କରୁନି, ସରିଯିବ କାଳେ।
ସରିଗଲାଣି।
Thanks. ଏବେ ଭାଉଜ ଏଇ ଝୋଟିଟା ଶେଷ କଲେ। ଝୋଟିଟା ଦେଖାଯିବନି।
ତାର ଝୋଟି ଉପରେ ବହି ପଡ଼ିଲୁ।
କିଏ?
ଏଇଠି ଏଇଠି ହେଇଠି ଚିହ୍ନଟା ପଡ଼ିଗଲା।
କୋଉଠି?
ଏଇଠି ଦେଖ। କହିଲେ ତମେ କ'ଣ କରୁଛ ଲୋ?
ଭିଡ଼ିଓ।
ଭିଡ଼ିଓ କର ଲୋ ତାର।
କରୁଛି ବା। ଇଏ ଆଇଲା ବିగ్ ବସ୍ ଧରିକି ଡାଇରେକ୍ଟ।
ଜଣାଇ ତତେ।
ୟା।
ପାଠ ଛଡ଼ା ସବୁ ଜିନିଷ।
ହଁ, ସତ କଥା ସେଇଟା। ପାଠ ଛଡ଼ା ମତେ ସବୁ ଜଣା।
ଲେଖାକୁ ପାଠ ବି ଜଣା ନାହିଁ କି ସବୁ ବି ଜଣା ନାହିଁ, ତ କିଛି ଜଣା ନାହିଁ।
ତା ଖାଲି ଫାଲତୁ କଥା କହିବା ଜଣା।
ଖରା ନା।
ମୁଁ ଜଗିଛି। ମୋବାଇଲ ଦେଖିଲୁ ଟାଇମ୍ କେତେଟା?
ମୋବାଇଲ ଦେଖିଲୁ।
11:04। ଦେଖା, ପ୍ରୁଫ୍ ଦେଖା, ମିଛ କହିଦେଇଥିବୁ ତୁ। 11:04। କ'ଣ କହିଲି ଏଇଟା? ତୁ ଯାରେ ବୋଲି ଲେଖା ହେଇଛି ସେଥିରେ ତାର ୱାଲପେପର।
ଓ ଏ ତୁ ଯା ରେ। ନିପୋଇ, ତତେ କ'ଣ ଘରୁ କଢ଼ା ହେଇଗଲା?
କ'ଣ ହେଲା?
ଏଇଠି ଆସିକି ଶୋଇଛୁ।
ଜଗିଛି ପରା, ଚିତା ବିତା ଦଉଛନ୍ତି, ହାଲେ ହାଲେ ହେଲାଣି।
ତୁ ତ ଜଗିଛୁ, ତୁ ତ କିଛି କରୁନୁ। ଭାଉଜ ବଢିଆ ଝୋଟି କରୁଛନ୍ତି।
ଭାଉଜ, ଜଲ୍ଦି କର, ଟାଇମ୍ ହେଲାଣି। ଭାଉଜ, ନିଦ ଲାଗିଲାଣି। କ'ଣ କହୁ? ଜିଆ ଇଏ ଫୁଡ ହେଇଗଲା। ବି କର ଭାଉଜ, ନିଦ ଲାଗିଲାଣି।
ତମେ ଯାଇ ଶୋଉନ, ତମେ କ'ଣ କରିବ?
ମୁଁ ଜଗିଛି ପରା। ତମେ ଯେ ଏ କଳସଟା ବାହାରକୁ କମେଇଲା ହାରି ଭାଉଜ ଗୋଟେ।
ତ ଗାଇସ୍, ଟାଇମ୍ କେତେଟା ବାଜିଛି ଏବେ? 11ଟା ଅଧେ। ଦେଖେଇ ଦିଅନ୍ତୁ ବିଶ୍ୱ ନା 11:28 ହେଇଛି।
11:28।
ଏବେ ଝୋଟି ପକା ସରିଲା। ମୋର ଜଗୁଆଳି ଯାକ ଯାଇକି ମୋତେ ଜଗେଇଥିଲେ। କାହିଁ ଶିଖା, ଏପଟେ ଟିକେ ଦେଖିବ କି? ଆଉ ଗୋଟେ ଜଗୁଆଳି ଯାଇଛନ୍ତି ଟିକେ ୱାସରୁମ୍, ଆଉ ଗୋଟେ ଜଗୁଆଳି ସେପଟେ ୱାସରୁମ୍ ଯାଇଛନ୍ତି, ଗୋଟେ ଜଗୁଆଳି ଏଠି ଶୋଇଛନ୍ତି। ତ ଗାଇସ୍, ଦେଖିଲେ ଆପଣମାନେ କେମିତି ଝୋଟି ପକେଇଲି। ଏବେ ଆସିଲି ଶୋଇବାକୁ, ହେଠି ଜଗଲେ ଆଉ ଗୋଟେ ଯିଏକି ନାଳରେ ଶୋଇପଡ଼ିଥିଲେ। ତ ଗାଇସ୍, ଝୋଟି ପକା ସରିଲା। ଏବେ କୁଆଡ଼େ ଯିବା ଶୋଇବାକୁ? ଶୋଇବାନି ତ ଚାଲନ୍ତୁ, କାଲି ସକାଳେ ମିଶିବା। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ। ଦେଖନ୍ତୁ କେମିତି ହଉଛନ୍ତି। ଚାରିଆଡ଼େ ମୁଁ ଲକ୍ଷ୍ମୀ ପାଦ ପକେଇ ଦେଇଛି। ଚାରିଆଡ଼େ ଲକ୍ଷ୍ମୀ ପାଦ ମୂଷା ଖାଇ ଦେଇଛନ୍ତି ଅଧା। ଚାଉଳ ବଟାରେ ଦେଲେ ମୂଷା ଖାଇ ଦେଉଛନ୍ତି। ତ guys, good morning, welcome or welcome back to my channel Suchi Lifestyle. ତ ଗାଇସ୍, ଆଜି ହେଉଛି ମାଣବସା ଗୁରୁବାର ଚତୁର୍ଥ ପାଳି। ତ ଚାଲନ୍ତୁ, ଆଜି ମାଆଙ୍କ ଦିନରେ କ'ଣ ସବୁ ପିଠାପଣା ହେଉଛି ଆଉ କେମିତି କ'ଣ ମାଆଙ୍କର ପୂଜା ହେଉଛି। ଆମର ଚତୁର୍ଥ ପାଳି ଯେହେତୁ ଉଜଉଛୁ, ତ କେମିତି କ'ଣ ପୂଜା ହେରିକା ସବୁ ହେଉଛି, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି। ଆଉ ଆଜି ତ ମୁଁ ଯେମିତି କହିଥିଲି, ଆଜି ଆମେ ନୂଆଖିଆ ବି କରୁଛୁ। ତ ଆଜି ସବୁ କ'ଣ ସବୁ ଭୋଗ ବନା ହେଉଛି ମାଆଙ୍କ ପାଇଁ ଆଉ କ'ଣ ସବୁ ପିଠାପଣା ହେଇଛି, ଚାଲନ୍ତୁ ଦେଖେଇବି। ଆଉ ଆଜି ମାଆଙ୍କର ପୂଜା ଆମେ କେମିତି କ'ଣ କରୁଛୁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ମାଆଙ୍କ ଦର୍ଶନ କରି ଜୟ ମା ଲକ୍ଷ୍ମୀ କମେଣ୍ଟରେ ଲେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ସକାଳୁ ସକାଳୁ ଲକ୍ଷ୍ମୀ ଲାଗିଗଲାଣି, ଦେଖନ୍ତୁ।
ତ ଗାଇସ୍, ଦେଖନ୍ତୁ, ମାମା ଏଠି ଷ୍ଟାର୍ଟ କରିଦେଲେଣି। ଏଠି ଏବେ ମା ପଞ୍ଚାମୃତରେ ଗାଧେଇବେ। ସବୁବେଳେ ଉଲଟେଇକି ରଖାଯାଏ, ଆଜି ଏଇଟା ସିଧା କରିକି ସେଥିରେ ଏମିତି ରଖାଯାଏ। ପଞ୍ଚାମୃତରେ ମାଆଙ୍କୁ ଗାଧେଇ ଦେଉଛନ୍ତି। ଦେଖନ୍ତୁ, ତାଙ୍କୁ ଲୁଗା ପିନ୍ଧେଇବେ, ମାଆଙ୍କୁ ବସେଇବେ। ମାଆଙ୍କୁ ଚନ୍ଦନ ସିନ୍ଦୁର ଦିଆହେଉଛି। ମା ପୁରା ଚନ୍ଦନ ସିନ୍ଦୁରରେ ଗାଧେଇଲେ। ଅଁଳା ଡାଳରେ ମାଣ ସବୁ ସଜା ହେଇଗଲା। ତାଙ୍କୁ ବାନା ରଖି ଏମିତି ସଜା ହେଇଗଲା। ନୀଳଚକ୍ର ବାନା ଫୁଲରେ ସଜେଇ ଦେଲେଣି। ଏବେ ମାଆଙ୍କୁ ଓଢ଼ଣୀ। ନିଅନ୍ତୁ। ମାଆଙ୍କ ପାଇଁ କେତେ ସୁନ୍ଦର ମାଳ ଆସିଛି। ଆଖୁଡ଼ା ରଖିଲେ କି ଭିତରେ ରହିଯାଇଛି। ହଁ, ଦୁଶିଲା ଦୁଶିଲା।
ଦୁଶିଲା।
ହୁଁ।
ଫୁଲମାଳଟା ଭଲ ଦୁଶିଲା।
ହୁଁ, ଭଲ ଲାଗିଲା। ମାଆଙ୍କୁ ଦେଖନ୍ତୁ, ଫୁଲରେ ଗାଧା ହେଇଗଲା ଆଜି। ଆଜି ଖାଲି ମା ଫୁଲରେ ସଜେଇ ହେବେ, ଯେହେତୁ ଆମର ଆଜି ଲାଷ୍ଟ ପାଳି। ମାଆଙ୍କୁ ଆଜି ଫୁଲରେ ପୁରା ଗାଧେଇ ଦେଇଛୁ।
ମହାପ୍ରଭୁ ଦୁଶୁଛନ୍ତି?
ମହାପ୍ରଭୁ ଫୁଲରେ ତ ଲୁଚି ଯାଇଛନ୍ତି ଆଉ।
ନାଇଁ, ଦୁଶୁଛନ୍ତି।
ହଁ, ମୋତେ ଦୁଶିଲେ।
ମାନେ ଫଟୋରେ?
ଫଟୋରେ ଦୁଶୁନାହାନ୍ତି।
ଦୁଶୁନାହାନ୍ତି?
ନା, ପୁରା ଜୁମ୍ କଲେ ଦୁଶିବେ ଆଉ।
ନାଇଁ, ଫଟୋ ନାଇଁ, ଏ ଯୋଉ ଫୁଲମାଳ ରହିଯାଉଛି, ଦୁଶୁଛନ୍ତି।
ହଁ, ମାଆଙ୍କୁ ଆଖୁ, କନ୍ଦମୂଳ ଆଉ ମୂଳା ସବୁ ଦିଆହେଇଛି। ଏବେ ଆଉ ଟିକେ ମାମା ଫୁଲରେ ସଜେଇ ଦେଉଛନ୍ତି। ତାପରେ ଦୀପ ଲାଗିଛି, ଧୂପ ଦୀପ, ବାଳ ଭୋଗ ହେବ। ମାଆଙ୍କୁ ଆଜି ଲାଗିଛି ଛେନାପଣା, ଗୁଡ଼ ଦହି, ଦହି ଗୁଡ଼। ଆମର ଉପରେ ଠାକୁର ପୂଜା ବି ସରିଛି। ସେପଟେ କିଏ ଗୋଟେ ଉଠି ପଡ଼ିଲେଣି ଆଜି। ଆଜି ବଢ଼ିଆ ଦୁଶୁଛନ୍ତି ଠାକୁର, ଠାକୁରାଣୀ, ଠାକୁର କହିଦେଲି। ଏବେ ମାମା ଯିବେ ବାଳ ଭୋଗ ପାଇଁ, ମାନେ ଫ୍ରୁଟ୍ସ ଏରିଆ ସବୁ କଟାକଟି କରିବେ। ମୁଁ ଚାଲିଲି ପରିବା କଟାକଟି କରିବି। ତ ଚାଲନ୍ତୁ, ପରିବା କାଟିଲା ପରେ ଆପଣମାନଙ୍କ ସହିତ ମିଶୁଛି। ଆଜି ଆମର ସାର୍ ବି ଉଠିଗଲେଣି। ପୁରା ମଠା ଫଠା ପିନ୍ଧିକି ପୁରା ସାର୍ ପୁରା ରେଡ଼ି। ସାର୍ ଆଜି ଆମକୁ ଉଠେଇଛନ୍ତି ଠିକ୍ 3:50 ନା 3:55 ଏମିତି ବେଳକୁ ସାର୍ ଆମକୁ ଉଠେଇଛନ୍ତି, ମାମାକୁ ମୋତେ ଦୁଇ ଜଣ ଯାକ। ତାପରେ ନିଜେ ଟିକେ ଶୋଇଲେ। ତାପରେ ଏବେ ବାଜିଲାଣି 6ଟା, ଉଠିକି ପୁରା ରେଡ଼ି। ସେଇଟା କୁଆଡ଼େ ହେ? ଓହୋ, ଯାଅ। ତ ସେ ଗଲେ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ। ତ ଆମେ ଟିକେ ଜଷ୍ଟ ମୁଁ ବି ଟିକେ ଚା ପିଇଲି। ତ ଦେଖନ୍ତୁ, ବାଳ ଭୋଗ ଲଗେଇ ଦେଇଛନ୍ତି, ଧୂପ ଦୀପ ଲଗେଇକିରି ବାଳ ଭୋଗ ଲଗେଇ ଦେଇଛନ୍ତି। ଏବେ ମୁଁ ବସେଇଛି କ୍ଷୀରି ପାଇଁ ଆଉ ଦହି ଭାତ ପାଇଁ ବସେଇଛି। ଆଉ ତାପରେ ମୁଁ ଯିବି ପରିବା ହେରିକା ସବୁ କାଟିଦେବି। ତାପରେ ଗୋଟେ ଗୋଟେ ତରକାରୀ ପତ୍ର ସବୁ କରିବି, ମାଆଙ୍କ ପାଇଁ ଭୋଗ ବନେଇବି। ଚାଲନ୍ତୁ।
ହୁଁ, thanks. ସେଇଟା କୋଉଥିପାଇଁ? ସେ ଫାଷ୍ଟଟା?
ଘାଣ୍ଟ।
ସେକେଣ୍ଡଟା?
ଭଜା।
ଥାର୍ଡ଼ଟା?
ଆମ୍ବିଳ।
ଅମ୍ବିଲ। ଲେଡ଼ିସ୍ ଲେଡ଼ିସ୍, ଏଇଟା ମଣ୍ଡା ପାଇଁ କି? Thanks. Welcome, ladies and gentleman. Suchi ଏବେ ଦେଖେଇବ କ'ଣ କ'ଣ କରୁଛି। ଦେଖାଲ।
ଏମିତି କହିବ କି?
ଦେଖ, ଏଇଟା
କଥା କହିବାରେ ଆସୁନି। ମାଆଙ୍କ ପାଇଁ କ'ଣ କ'ଣ ଭୋଗ
ଏଇଟା ଷ୍ଟାଇଲ, ଏଇଟା ଷ୍ଟାଇଲ।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାଆଙ୍କ ପାଇଁ ଭୋଗ ବନେଇଛୁ ଆମ ଶାଶୁ ବୋହୂ। ତ ଦେଖନ୍ତୁ, ଏଇଟା 12 ପ୍ରକାର ମିଠା ଅଛି। କାକରା, ମୁଦୁକ, ମଣ୍ଡା ପିଠା, ଆଉ କ'ଣ, ମିଠା ବରା, ରାଗ ବରା, ରାଗ ବରା ନାହିଁ, ମିଠା ବରା, ଆଉ ଏଇଟା ପୁର ଦିଆ ବରା, ନିମିକି, ମିଠା ନିମିକି, ମୁଦୁକ, ଆଡ଼ିସା, ଏମିତି ସବୁ ପୁଳି। ଆଉ ସେଇଟା ଗୋଟେ କ'ଣ କହୁଛନ୍ତି, ଏଇଟା ଗୋଟେ କ'ଣ ମାମା କରୁଛନ୍ତି, ମୁଁ ଭୁଲିଗଲି। ସେଇଟା କି ପିଠା, ବଡ଼ ପିଠା ନା କ'ଣ କହୁଛନ୍ତି ସେଇଟା ଗୋଟେ?
ହେଇଥିବ।
ସେଇଟା ଗୋଟେ ହେଇଛି। ତ ଏମିତି ହିଁ ସବୁ 12 ପ୍ରକାର ପିଠା ହେଇଛି। ତ ଚାଲନ୍ତୁ ଏବେ ଦେଖିବା ମାଆଙ୍କ ପାଇଁ ଭୋଗ କ'ଣ କ'ଣ ସବୁ ବନେଇଛି, ଶଙ୍କୁଡ଼ି ଭୋଗ। ଏବେ ଦେଖନ୍ତୁ ଖିଚିଡ଼ି, ମିଠା ଖିଚୁଡ଼ି। ଏଇଟା ହେଇଛି ଦହି ଭାତ। ଏଇଟା ହେଇଛି ଆମ୍ବିଳ ବାହାନି। ଏଇଟା ହେଇଛି ଡାଲି। ଏଇଟା ହେଇଛି ଭଜା। ଏଇଟା ଦେଖନ୍ତୁ ଝଟା ଆଉ କନ୍ଧମୂଳ ରାଇ, ଶାଗ। ଆଉ ଏଇଠି ଅଛି ଘାଣ୍ଟ ତରକାରୀ। ଆଉ ଏଇଟା କ୍ଷୀର, ଏଇଟା ଅଟକାଳି। ଆଜି ମାଆଙ୍କ ପାଇଁ ଏତିକି ଭୋଗ ବନେଇଛୁ ଶାଶୁ ବୋହୂ ମିଶିକି। ତ ଚାଲନ୍ତୁ, ଏବେ ତ ସବୁ ସଫାସୁତୁରା କାମ ସରିଲା। ତ ଏବେ ମାମା ଆଉ ଟିକେ ପରେ ଶଙ୍କୁଡ଼ି ଭୋଗ ଲଗେଇଦେବେ। ତ ଗାଇସ୍, ଯେମିତିକି ଆପଣମାନଙ୍କୁ ଦେଖେଇଲି ଏ ମାଆଙ୍କ ପାଇଁ କ'ଣ କ'ଣ ସବୁ ଭୋଗ ବନେଇଛୁ। ତ ଯେହେତୁ ଆଜି ଆମର ଉଜେଇ ଦେଉଛୁ, ଚତୁର୍ଥ ପାଳି ଆମର ଉଜେଇ ଦିଆଯାଏ, ତ ସେଥିପାଇଁ ମାଆଙ୍କ ପାଇଁ ସବୁ ପିଠାପଣା କରାଯାଏ। ତ ଶାଶୁ ବୋହୂ ମିଶିକି ଆମେ ସବୁ କ'ଣ କ'ଣ ବନେଇଥିଲୁ, ସେ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବାଳଭୋଗ ତ ହେଇଯାଇଥିଲା, ଆପଣମାନେ ଦେଖିଛନ୍ତି। ତ ଏବେ ବାଳଭୋଗରେ ଯାହା ଯାହା ହେଇଥିଲା, ସେମାନେ ଟିକେ ପ୍ରସାଦ ଗ୍ରହଣ କରିଛନ୍ତି ସବୁ। ତାପରେ ଏବେ ଆଉ କିଛି ସମୟ ପରେ ମାମା ଶଙ୍କୁଡ଼ି ଭୋଗ ଲଗେଇଦେବେ। ତାପରେ ମୁଁ ଆପଣମାନଙ୍କୁ କହିଥିଲି ନା, ଆଜି ଆମର ନୂଆଖିଆ ବି କରୁଛୁ, ନୂଆଖାଇ। ତ ସବୁ ମାମା ପ୍ରସାଦ ହେରିକା ସବୁ ମାନେ ମାଆଙ୍କୁ ଲଗେଇଦେଲା ପରେ ଭୋଗ, ଶଙ୍କୁଡ଼ି ଭୋଗ, ଆମେ ବି ସବୁ ପ୍ରସାଦ ଗ୍ରହଣ କରିବୁ। ଆଉ ଯେମିତିକି ଆପଣମାନଙ୍କୁ ସବୁବେଳେ ମୁଁ ଦେଖେଇଛି ଯେ ମାମା କେମିତି କ'ଣ ପୂଜା କରନ୍ତି ମାଆଙ୍କୁ, ସେଇଟା ଆଜି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚତୁର୍ଥ ପାଳିରେ ଆମ ଘରେ କେମିତି ପୂଜା ହୁଏ, ଚତୁର୍ଥ ପାଳିରେ ଆମ ଘରେ କେମିତି ପୂଜା ହୁଏ, କେମିତି ପିଠାପଣା, ମାନେ କ'ଣ ସବୁ ପିଠାପଣା ହୁଏ, ସେସବୁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଆଗକୁ ଦେଖେଇବି ମୁଁ ଆପଣମାନଙ୍କୁ ମାମା କେମିତି ଶଙ୍କୁଡ଼ି ଭୋଗ ଲଗେଇକିରି ଆଳତି ହେରିକା କରୁଛନ୍ତି, ଯେଉଁଟାକି ଅଲୱେଜ୍ ମୁଁ ସେୟାର କରେ ଆପଣମାନଙ୍କ ସହିତ। ତ ଏମିତି ହିଁ ଲାଷ୍ଟ ବ୍ଲଗ୍ ଗୁଡ଼ିକ ଯେମିତି ଭଲ ପାଇବା ଦେଇଛନ୍ତି ଭିଡ଼ିଓଟିକୁ ଦେଖିକି, ଏ ଭିଡ଼ିଓଟିକୁ ବି ସେମିତି ହିଁ ଭଲ ପାଇବା ଦେବେ। ତ ଚାଲନ୍ତୁ, ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ କ'ଣ ସବୁ ହେଉଛି ଦେଖନ୍ତୁ। ତ ଗାଇସ୍, ଦୁଇ ଜଣ ବାହାରିଲେ ତାଙ୍କ ଘରକୁ। ତମ ଘରକୁ ଯାଇ କରିବ କ'ଣ? ହେ, ତାଙ୍କ ଘରେ ହେଲା ଆଜି ନୂଆଖିଆ। ସାହୁକାର ଲୋକ ଭଳିଆ ଲାଗୁଛି ନା?
ଦେଲି 1.5 ବର୍ଷ ହେଲା।
ଏ ବାପା। ସାହୁକାର ଆମର ବିଜୟ ଭାଇଙ୍କ କୃପାରେ ଆମର ଜେସିବି ଗାଡ଼ି ଏରିଆ ଆସିକିରି ଇଲେକ୍ଟ୍ରିକ୍ ପୋଲ୍ ଖମ୍ବ ପୋତା ହେବ। ଓରା ବିଜୟ ଭାଇର। ସାହିରେ ଯିଏ ଯେଉଁଟା କରିପାରୁନଥିଲେ, ଆମ ବିଜୟ ଭାଇ କରି ଦେଖେଇଲେ। ଏଠି ମାମା ଏବେ ବାଢ଼ୁଛନ୍ତି। ଆମର ମାମା ଧାନ ଛିଟା ଦେଇଛନ୍ତି, ଦେଖନ୍ତୁ କବାଟ ଯାକ ଧାନ ଛିଟା। ଯେହେତୁ ଆଜି ଆମ ନୂଆଖିଆ, ସେଥିପାଇଁ ସମସ୍ତଙ୍କ ପାଇଁ ବଢ଼ା ହେବ, ପୂଜା ହେବ। ଲାଇଟ୍ ଯାଉଛି ଆସୁଛି ନା କ'ଣ? ସେପଟେ କରୁଛନ୍ତି ହେଲେ ହେଉଥିବ, ପଳେଇଲା।
ପଳେଇଲା।
ହୁଁ। ଏଠି ବି ସବୁ ହବ।
ଲାଇନ୍ ନାହିଁ।
ମାଆଙ୍କୁ ଆଳତି କରିବେ ମାମା। ଯେହେତୁ ଆଜି ଲିପୁ ନାହାନ୍ତି, ମୋତେ ଭିଡ଼ିଓ କରିବାକୁ ପଡ଼ୁଛି।
ଟିକେ ରଖିଦେଇଥାଅ, ଉଠେଇଲା ବେଳକୁ ଦିଆ। ଆସରେ।
ସବୁ ମିଶିକି ଆମେ ଖାଇବୁ।
ଆଜି ଆମର ନୂଆ ଖିଆ, ଆମେ ସବୁ ବସିଲୁଣୁ।
ନୂଆ ଖିଆ। ସବୁ ବସିଲେ ଫାଷ୍ଟ କ୍ଷୀରି ଖାଇବୁ।
ସମ୍ଭାଳ, ହାତ ଲାଗିଲା, ହ୍ୟାଣ୍ଡ ୱାଶ କଲେ କିଛି ପ୍ରୋବ୍ଲେମ୍ ନାହିଁ ନା?
ହ୍ୟାଣ୍ଡ ୱାଶ କଲୁ ତୁ?
ହଁ।
ସେଟା ହଳଦୀ ପାଣିରେ ଧୋଇବା କଥା।
ହଳଦୀ ଘଷି ଦେଇଥିଲେ ତାର ସବୁଟା ପଳେଇ। ଆଉ ଗୋଟେ ହଉଛି।
ମୁଁ ସବୁ
କୁଣ୍ଡେଇ କଥା ନାହିଁ, ଖାଇବି ନା ଖାଇବି?
ନାଇଁ, ଖା।
ବାବୁ ଖାଇ ଉଠିଲା ପରେ ମାମା ଖାଇବା। ମାମା ଖାଇନାହାନ୍ତି, ଆମେ ସବୁ ଖାଇ ବସିଛୁ।
ତାପରେ ଦିଆ ହବ।
ତାଙ୍କ ଗାଡି ଚାବି ଦେ ତାଙ୍କୁ ନେଇକିରି।
ଦିଆହବ, କାମ ସବୁ ସାଇର।
ଖାଇଲା ପରେ ଆପଣମାନଙ୍କ ସହିତ ମିଶିବୁ।